MJ. The application form requirement the post office attendant, okay. Details ସେଇଟା ରହିଲା ଅଫିସ୍ ଆଟେଣ୍ଡାଣ୍ଟ ଆପଣମାନଙ୍କର। ୱେବସାଇଟ୍ ଲିଙ୍କ୍ ଓପେନ୍ ଆପଣଙ୍କର ଜାନୁଆରୀ 15, 2026ରୁ ଫେବୃଆରୀ 4, 2026। ପେମେଣ୍ଟ ଟେଷ୍ଟ ଯଦି ଦେଖିବା, ଆପଣଙ୍କ ଫିସ୍ କ'ଣ ରହୁଛି ଆପଣଙ୍କ ଅନଲାଇନ୍ ଜାନୁଆରୀ 15, 2026, ଫେବୃଆରୀ 4, 2026 ରହୁଛି। ଟେଣ୍ଟେଟିଭ୍ ଡେଟ୍ ତା ଅନଲାଇନ୍ ଟେଷ୍ଟ ଯଦି ଦେଖିବା, ଅନଲାଇନ୍ ଟେଷ୍ଟ ଆପଣଙ୍କ ଫେବୃଆରୀ 28 ଆପଣଙ୍କର ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରହୁଛି 2026ର। ଓକେ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରହୁଛି ଆପଣମାନଙ୍କ ପାଇଁ। ଭେକେନ୍ସି କେତେ କ'ଣ ଅଛି ଆପଣମାନଙ୍କୁ କହିଦେଲି, ତା ସହିତ ଆପଣଙ୍କ ଫିସ୍ କେତେ କ'ଣ ଲାଗୁଛି ଆଗକୁ ମୁଁ କହିଦେବି ଆପଣମାନଙ୍କୁ। ଓକେ, ରିକ୍ରୁଟମେଣ୍ଟ ଅଫିସ୍ ଆଟେଣ୍ଡାଣ୍ଟ ଆପଣଙ୍କର ରହୁଛି ଏଇଟା। Use mobile phone, other electronic device banned. ଏଇଟା ଯେଉଁ ଆପଣଙ୍କର ରହୁଛି, ଏକ୍ଜାମ୍ ସମୟରେ କ'ଣ କ'ଣ ଧରିକି ଯିବେ, ଡିଟେଲ୍ସ ଏଇଟା ପ୍ରୋସେସ୍ ରହିଛି। Mobile phone or may other communication devices not allowed. ମାନେ ଆପଣ ଯେଉଁ ଇଲେକ୍ଟ୍ରୋନିକ୍ସ ରହୁଛି, ଘଣ୍ଟା ରହିଲା, ଆପଣଙ୍କ ମୋବାଇଲ ରହିଲା, ଏଇସବୁ ଆପଣ ଜିନିଷ ସେଠି ଧରିକି ଯିବେନି ଏକ୍ଜାମ୍ ସମୟରେ। ଓକେ, ଏସବୁ ଇନଷ୍ଟ୍ରକ୍ସନଟା ଆପଣଙ୍କ ଡିଟେଲ୍ସ ଆପଣ ଟିକେ ରିଡ଼ିଂ କରିଦେବେ। କ୍ୟାଣ୍ଡିଡେଟ୍ ଆର୍ not ପରମିଟେଡ଼, ଏସବୁ ଆପଣଙ୍କର ରହିଛି ଇନଷ୍ଟ୍ରକ୍ସନଟା ଏଇଟା ଆପଣଙ୍କର। ଓକେ, ଏଇଟା ଯଦି ଦେଖିବା ଆପଣଙ୍କ ସେକେଣ୍ଡ ଦେଖିବା ଡିଟେଲ୍ ନୋଟିସ୍ ଦେଖିବା, ଭେକେନ୍ସି ଉପରେ ଆମେ ଯିବା। ଭେକେନ୍ସି କ'ଣ କ'ଣ ରହୁଛି ଆପଣଙ୍କର ଯେଉଁଟା ଓଡ଼ିଶାରେ ଆମେ ଦେଖିବା, ଓଡ଼ିଶାରେ ଭେକେନ୍ସି କ'ଣ ରହୁଛି ନା ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱରରେ ରହୁଛି। ଓକେ, ଓଡ଼ିଶାରେ ଆପଣଙ୍କର ଏଇଟା ଆପଣଙ୍କର ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରର ଆପଣଙ୍କର SC ପାଇଁ ଦେଖିବା ଛଅଟି ଭେକେନ୍ସି ରହୁଛି, ST ପାଇଁ ଏଇଠି ଦେଖିବ ଆଠଟି ଉପରେ ଆପଣଙ୍କର ରହୁଛି। OBC ପାଇଁ ଦେଖିବା ଚାରୋଟି ଭେକେନ୍ସି ରହୁଛି। EWS ପାଇଁ ଯଦି ଦେଖିବା, EWS ପାଇଁ ଆପଣଙ୍କର ତିନୋଟି ଭେକେନ୍ସି ରହୁଛି। ଓକେ, ଏଇଟା OBC ଆପଣଙ୍କର ଚାରୋଟି ରହିଲା, ଏଇଟା ଆପଣଙ୍କର SC ST 8 କମା ଆପଣଙ୍କ ତିନୋଟି ରହୁଛି ଭେକେନ୍ସି। ଓକେ, ଏଇଟା ଆପଣ ଜେନେରାଲ ଯଦି ଦେଖିବା, ଜେନେରାଲ ପାଇଁ ଆପଣଙ୍କର ଟୋଟାଲି 15ଟି ଭେକେନ୍ସି ରହୁଛି। ଟୋଟାଲି ଭେକେନ୍ସି ଯଦି ଦେଖିବା, ଟୋଟାଲି ଭେକେନ୍ସି ଆପଣଙ୍କର 36ଟି ଭେକେନ୍ସି ରହୁଛି ନା ଟୋଟାଲି କେତୋଟି ଭେକେନ୍ସି ରହୁଛି? ଟୋଟାଲି ଆପଣଙ୍କର 36 ଭେକେନ୍ସି ରହୁଛି। ଓକେ, 26 ଭେକେନ୍ସି ରହୁଛି ଆମର ଟୋଟାଲି। ଓକେ, ତାପରେ ଆପଣଙ୍କର PWD ପାଇଁ ବି ରହୁଛି। ଓକେ, ଆମର ଭୁବନେଶ୍ୱର ଯେଉଁ ରହୁଛି ଭେକେନ୍ସି PWD ପାଇଁ, ଯେଉଁଟା ଏରେ ରହୁଛି ଆପଣଙ୍କର। ଓକେ, ଭୁବନେଶ୍ୱର ଆପଣଙ୍କର ଏରେ ରହୁଛି ଭୁବନେଶ୍ୱର। ଓକେ, ଜିରୋ ରହୁଛି, ମାନେ ଆପଣଙ୍କର ଏରେ ନାହିଁ କିଛି। ଓକେ, ଟୋଟାଲି ଆପଣଙ୍କର ଏ ନାହିଁ କିଛି ଯେଉଁଟା ଆପଣଙ୍କ। ତାପରେ ଦେଖିବା ଆମର ବିରେ ଦେଖିବା, ବିରେ ବି ଆପଣଙ୍କ ଜିରୋ ଅଛି। ତାପରେ ଆପଣଙ୍କର ଯଦି PWD ଯେଉଁଟା ରହୁଛି, PWBD ଯେଉଁଟା 2 1 ରହୁଛି ଆପଣଙ୍କର। ଓକେ, ଯଦି ଜିରୋ ଦେଖିବା ଆପଣ, ଡିରେ ବି ଜିରୋ ଅଛି ଆପଣଙ୍କର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖିବ ଗୋଟିଏ ଭେକେନ୍ସି ରହିଛି। ଏକ୍ସ ସର୍ଭିସମ୍ୟାନ୍ ଟୁ ପାଇଁ ଦେଖିବା ଆପଣଙ୍କର ଛଅଟି ଭେକେନ୍ସି ରହିଛି। ଟୋଟାଲି ଆପଣଙ୍କର ଭୁବନେଶ୍ୱରରେ ଦେଖିବା ଯଦି, ଭୁବନେଶ୍ୱର ଟୋଟାଲ୍ ଭେକେନ୍ସି ରହୁଛି 36ଟି। ଓକେ, ଆମର ଓଡ଼ିଶାରେ ଯେଉଁଟା ରହୁଛି ଭୁବନେଶ୍ୱରରେ, ଅଦର ଷ୍ଟେଟ୍ ବି ରହିଛି, ଆପଣମାନେ ଦେଖିପାରିବେ ଅଦର ଷ୍ଟେଟ୍ ଭେକେନ୍ସି କ'ଣ କ'ଣ ରହିଛି, ଅଦର ଷ୍ଟେଟ୍ ବି ଜାଣିପାରିବେ ଆପଣମାନେ।
ନମ୍ବର ଭେକେନ୍ସି ବ୍ଲକେଜ୍ ଯେଉଁଟା ଇଣ୍ଡିକେଟ୍ ବ୍ଲକେଜ୍ ରହୁଛି ଆପଣମାନଙ୍କ ପାଇଁ ଛତିଶଗଡ଼ ଇନକ୍ଲୁଡ଼ ଆପଣଙ୍କର ଏଇସବୁ ଆପଣଙ୍କର ବହୁତ ଯେଉଁ ଭେକେନ୍ସି ରହୁଛି ସେଇ ଏରିଆରେ ଆପଣ ମେନସନ୍ କରିଦେଇଛନ୍ତି। ଓକେ, ଏଇଟା ଯେଉଁଟା ରହୁଛି ଆପଣମାନଙ୍କ ପାଇଁ abbreviations stand for SC ST candidate, ତା ସହିତ ଆପଣଙ୍କର ଯେଉଁଟା OBC candidate, EWS candidate, general UR candidate, PWD candidate, ex serviceman, ex service one, ex serviceman two ଯେଉଁଟା ରହୁଛି ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏକ୍ସନ୍ ନେବ ଆପଣଙ୍କର ନର୍ମାଲ୍ ରହୁଛି ଏସବୁ। ଓକେ, ତା ସହିତ ଆପଣଙ୍କ requirement post of office attendant ଯେଉଁଟା ରହୁଛି ରିଜର୍ଭେସନ୍ ଆପଣଙ୍କର OBC requirement government ଅଫିସ୍ ଯେଉଁଟା ଆପଣଙ୍କର ରହୁଛି ଡିପାର୍ଟମେଣ୍ଟ ରହିବ ଏଇଟା ଆପଣଙ୍କ। ଓକେ, ଏଇଟା ଡିକ୍ଲେମେଣ୍ଟ ଆପଣଙ୍କର ରହୁଛି EWS vacancy are tentative subject through the declarative ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଟୋମେଟିକ୍ ଏଲିଜିବେସନ୍ ଏସବୁ କିଛି ଆପଣ ଦରକାର ନାହିଁ, ସାର୍ଟିଫିକେଟ୍ ଉପରେ ଆପଣଙ୍କ ଦେଉଛି ଏଇଟା। ଓକେ, ଯେଉଁଟା ମେନ୍ ମେନ୍ ପଏଣ୍ଟ ହେଲା ଆମେ ଭେକେନ୍ସି ଉପରେ ଡିସ୍କସନ୍ କଲେ କେଉଁ ଏରିଆରେ ଆପଣଙ୍କ କେତେ ଭେକେନ୍ସି ରହୁଛି। ଭୁବନେଶ୍ୱର ଓଡ଼ିଶାରେ ଭେକେନ୍ସି ରହୁଛି ଏଇଟା ଓଡ଼ିଶା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ବ୍ରାଞ୍ଚ ଅଛି ସେଇଠି ଆପଣଙ୍କ ଭେକେନ୍ସି ରହୁଛି। ଓକେ, ଡିଟେଲ୍ସ ଆପଣଙ୍କ ଭେକେନ୍ସି କହିଦେଲି, 38ଟା ଭେକେନ୍ସି ରହୁଛି ଏଇଟା ଆପଣଙ୍କର ଟୋଟାଲ୍ ଓଡ଼ିଶାର। ଓକେ, PW candidate ପାଇଁ ଏସବୁ ଆପଣଙ୍କର ଅଛି, ଡିଟେଲ୍ ଦେଖିଦେବେ। PWD SC ST candidate ପାଇଁ କ'ଣ ଅଛି ଡିଟେଲ୍ସ ସେଇଟା ସବୁ ଦେଖିଦେବେ। ଗାଇଡ଼ଲାଇନ୍ସ ସବୁ ରହୁଛି ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ରହୁଛି ଅଫିସ୍ ଆଟେଣ୍ଡାଣ୍ଟର। ଓକେ, ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରୁଛନ୍ତି ଏଇ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଏଜ୍ ଦେଖିବା ଆମେ ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ଆପଣମାନଙ୍କ ପାଇଁ ଡିଟେଲ୍ ଏଜ୍ ବି ଅଛି। ଓକେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଜ୍ ଅନ୍ ଆପଣଙ୍କର 1/1/2026 ବିଟୱିନ୍ କାଉଣ୍ଟିଂ କରିବ ସିଏ ବିଟୱିନ୍ ଆପଣଙ୍କର 18ରୁ 25 ବର୍ଷ, ମାନେ ଆପଣ ଯଦି 18 ବର୍ଷରୁ 25 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ରହୁଛି ସମସ୍ତ କ୍ୟାଟେଗୋରୀ ପାଇଁ। ଓକେ, ସମସ୍ତ ଜାତି ଅଜାତି ପାଇଁ ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ଯେଉଁଟା ଆପଣଙ୍କର ଅଣସଂରକ୍ଷିତ ଜାତି ଆପଣଙ୍କର ରହୁଛି। Candidate from but earlier than 2/1/2021 not later than ଆପଣଙ୍କର 1/1/2028 ଯେଉଁଟା ରହୁଛି both date inclusive are only eligible to apply. Okay, ଯେଉଁଟା ରହୁଛି ଆପଣଙ୍କ ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ଆମେ ଡିଟେଲ୍ ଜାଣିବା। ସିଡ୍ୟୁଲ୍ଡ କାଷ୍ଟ ଯେଉଁଟା ଆପଣଙ୍କର SC ରହିଲା, SC ପାଇଁ ଆପଣଙ୍କର SC ST ପାଇଁ ଯେଉଁଟା ରଖିଲା ଆମେ ସିଡ୍ୟୁଲ୍ଡ ଟ୍ରାଇବ୍ ଯେଉଁଟା ଆପଣଙ୍କର SC ST ପାଇଁ 5 ବର୍ଷ ରହୁଛି ଆପଣମାନଙ୍କର, ଆଇ ଆପଣଙ୍କ 30 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, SC ST ଗଲା। ତାପରେ ଆପଣଙ୍କର ରହିଲା ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁଟା OBC କହିପାରିବା ଆମେ ସର୍ଟରେ। OBC ପାଇଁ ଆପଣଙ୍କର ରହୁଛି 3 ବର୍ଷ, ଆଇ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ପର୍ସନ୍ ୱିଥ୍ ଆପଣଙ୍କର ବେଞ୍ଚ ମାର୍କ ଡିଜାବିଲିଟି ମାନେ ଆପଣଙ୍କର ରହିଲା person of with bench mark disability ମାନେ ଆପଣଙ୍କର ଯେଉଁଟା ସର୍ଟରେ କହିପାରିବା PWBD ଯେଉଁଟା ରହୁଛି ତାଙ୍କ ପାଇଁ ଆପଣଙ୍କର 10 ବର୍ଷ ରହୁଛି ଜେନେରାଲ ବା EWS ପାଇଁ 13 ଇୟର୍ସ ଆପଣଙ୍କର ରହୁଛି, ମାନେ ଆପଣଙ୍କର OBC 15 ବର୍ଷ, SC ST ଯେଉଁଟା ଆପଣଙ୍କର ରହୁଛି। ଓକେ, ମାନେ ଆପଣଙ୍କର 13 ବର୍ଷ ରହିଲା, 10 ବର୍ଷ ରହିଲା ଆପଣଙ୍କ ଜେନେରାଲ EWS, ତାପରେ ଆପଣଙ୍କର ରହିଲା 13 ବର୍ଷ OBC, ତାପରେ 15 ବର୍ଷ ରହିଲା ଆପଣଙ୍କର SC ST ପାଇଁ। ଓକେ, ଯେଉଁଟା PWBDର। ତାପରେ ଏକ୍ସ ସର୍ଭିସମ୍ୟାନ୍ ଦେଖିବା, to the extent service rendered by the armed force plus additional period 3 ବର୍ଷ ସବଜେକ୍ଟ, ମାନେ ଆପଣଙ୍କର 3 years subject in maximum 50 years ଯଦି ଆପଣ କରୁଛନ୍ତି ଆର୍ମିରେ ସର୍ଭିସ୍ କରୁଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ ଆପଣମାନଙ୍କ 50 ବର୍ଷ, ମାନେ ଆପଣଙ୍କର 50 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ୱିଡୋ ମାନେ ଆପଣଙ୍କର ଯେଉଁଟା ରହୁଛି ବିଧବା ମହିଳାମାନଙ୍କ ପାଇଁ, ଡିଭୋର୍ସ ଯଦି ଡିଭୋର୍ସ ଅଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କ ଛାଡ଼ପତ୍ର ରହୁଛି ଯେଉଁଟା ଆପଣ ଯଦି ଆପ୍ଲାଏ କରିପାରିବେ। ବିଧବା ବା ଛାଡ଼ପତ୍ର ମହିଳାମାନେ ଯେଉଁଟା ରହୁଛି ଜୁଡ଼ିସିଆଲ ଆପଣ ଯଦି ସବୁ କ୍ଲିୟର ହେଇଯାଇଥିବ କୋର୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଅପ୍ ଟୁ 35 ବର୍ଷ, 35 ଇୟର୍ସ ମାନେ ଆପଣଙ୍କର ରହିଲା 35 ବର୍ଷ ବା 40 years for SC ST candidate. SC STର ମହିଳାମାନେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ୱିଡୋ ଯେଉଁଟା ଆମର ବିଧବା ବା ଆପଣଙ୍କର ଛାଡ଼ପତ୍ର ହେଇଥିବା ମହିଳାମାନେ ଆପଣମାନେ ଆପ୍ଲାଏ କରିପାରିବେ 40 ବର୍ଷ ଯାଏଁ। Okay, candidate having work experience Reserve Bank of India ଯଦି to extend number year such experience subject to maximum 3 years ଯେଉଁଟା ରହୁଛି ଆପଣମାନଙ୍କ ପାଇଁ। ଓକେ, ଯେଉଁଟା ନୋଟିସ୍ ପୋଜିସନ୍ ବି ରହିଛି ଆପଣମାନେ ଡିଟେଲ୍ସ ବି ଦେଖିଦେବେ। ଆପଣମାନଙ୍କର competitive age relaxation will not available either under above the items in completion the another item. Educational qualification ଦେଖିବା ଆପଣଙ୍କ ଏ କ୍ୟାଣ୍ଡିଡେଟ୍ ଦ 10th standard ଯେଉଁଟା SSC ଯେଉଁଟା ଆମେ କହିପାରିବା ସର୍ଟରେ ମେଟ୍ରିକୁଲେସନ୍ ଯେଉଁଟା ଯାଉଛି ଆପଣଙ୍କର ଏ ମିନିମମ୍ ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ। Concrete the state UT coming under regional jurisdiction ଆପଣଙ୍କ recruiting office with the applying qualification sought from the recognized board the state UT through regional jurisdiction recruiting officer. Okay, ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରୁଛନ୍ତି ଆପ୍ଲାଏ କରିବେ। The candidate shall be under graduate the 1/1/2026 1/1/2026 graduate the in candidate possessing higher qualification not eligible to apply. Okay, ଏଇଟା କ'ଣ ଆପଣଙ୍କର ରହୁଛି ଭଲ, ଏଇଟା ରହୁଛି ଆପଣଙ୍କର possessing higher qualification not eligible to apply. ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରୁଛନ୍ତି ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଗ୍ରାଜୁଏସନ୍ ଡିପାର୍ଟମେଣ୍ଟ କିଛି ନାହିଁ, ଏଇଟା ନନ୍ ଗ୍ରାଜୁଏଟେଡ଼ ରହୁଛି ଆପଣଙ୍କର। ଓକେ, ଆପଣ ଏଇଟା ଦଶମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କିଛି ଦରକାର ନାହିଁ, ଯେଉଁଟା ଅଫିସ୍ ଆଟେଣ୍ଡାଣ୍ଟ ରହୁଛି ଆପଣମାନଙ୍କ ପାଇଁ। Okay, a candidate belong the ex serviceman higher ତ 15 ବର୍ଷ ଆପଣ ଯଦି କାମ କରୁଛନ୍ତି, ଆପ୍ଲାଏ କରିପାରିବେ। ଡିଟେଲ୍ ଆପଣ ଦେଖିଦେବେ। ଏଇଟା ଆପଣଙ୍କ ଯଦି ଦେଖିବେ ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କର ରହୁଛି ରିଜନିଂ, ଏଇଟା ଆପଣଙ୍କ 30 ରହୁଛି। ଓକେ, ମିନିମମ୍ କୋଶ୍ଚିନ୍ ଆପଣଙ୍କ 30, ମ୍ୟାକ୍ସିମମ୍ 30 ମାର୍କ ରହୁଛି। ଆପଣଙ୍କର ଯଦି ଜେନେରାଲ ଇଂଲିଶ ଦେଖିବା, 30ରୁ 30 ମାର୍କ ରହୁଛି। ଜେନେରାଲ ଆପଣଙ୍କର ମାନେ ଆୱାରନେସ୍ 30ରୁ 30 ମାର୍କ ରହୁଛି। ନମ୍ବରିକାଲ ଏବିଲିଟି ଆପଣ 30ରୁ 30। ଯେଉଁଟା ଆପଣଙ୍କ ରିଜନିଂ 30ରୁ 30 ମାର୍କ ରହୁଛି ଆପଣଙ୍କର। ତାପରେ ଜେନେରାଲ ଇଂଲିଶଟା 30ରୁ 30 ମାର୍କ ରହୁଛି। ତାପରେ ଆପଣଙ୍କ ଜେନେରାଲ ଆୱାରନେସ୍ଟା 30ରୁ 30 ମାର୍କ ରହୁଛି। ନମ୍ବରିକାଲ ଏବିଲିଟି ଯେଉଁଟା ଆପଣଙ୍କର କୋଶ୍ଚିନ୍ଟା 30ରୁ 30 ମାର୍କ ରହୁଛି ମ୍ୟାକ୍ସିମମ୍ଟା। ଓକେ, ତା ସହିତ ଆପଣଙ୍କର ନମ୍ବରିକାଲ ଏବିଲିଟି 30ରୁ 30 ମାର୍କ ରହୁଛି। ଟୋଟାଲି ଆପଣଙ୍କର 120ରୁ 120 ମାର୍କ ରହୁଛି। 90 ମିନିଟ୍ ଆପଣଙ୍କର ରହୁଛି ସମୟ ସୀମା। ଓକେ, ଆପଣମାନଙ୍କର 90 ମିନିଟ୍ ରହିବ ସମୟ ସୀମା ଆପଣମାନେ ଏକ୍ଜାମ୍ର। ଏଇଟା ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେଖିବେ, LPT ଆପଣଙ୍କ provisional short listed online test have you under language proficiency LPT will giving the nature will be conducted the official local language। ଆପଣଙ୍କ ଷ୍ଟେଟ୍ ଆପଣଙ୍କର ଓଡ଼ିଆ ଭାଷାରେ ଆପଣଙ୍କର ରହିବ। ଓଡ଼ିଆ ଭାଷାରେ ଆପଣ ପରୀକ୍ଷା ଦେବେ। ଓକେ, ଡିଟେଲ୍ସ ଆପଣଙ୍କ ଯଦି ଏକ୍ଜାମ୍ ରହିବ କ'ଣ ରହୁଛି ଆପଣଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣଙ୍କ ନିଜ ନିଜର ମଦର ଇଣ୍ଡିଆ ଲାଙ୍ଗୁଏଜ୍, ମାନେ ଆପଣଙ୍କର ମାତୃଭାଷାରେ ଏକ୍ଜାମ୍ ରହିବ, ଆପଣଙ୍କ ପରୀକ୍ଷା ରହିବ। ଓକେ, ମାତୃଭାଷାରେ ପରୀକ୍ଷା ରହିବ, କିଛି ଟେନସନ୍ ନାହିଁ, ଆପଣମାନେ ଆରାମସେ ପରୀକ୍ଷା ଦେବେ। ଓକେ, ପଢ଼ାପଢ଼ି ବି କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି ଆପଣମାନେ ଆମ ଭିଡ଼ିଓ, ଯଦି କିଛି ଡାଉଟ୍ ଅଛି ଆପଣମାନେ ପଚାରିପାରିବେ। ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ଓକେ, ଏଇଟା ସବୁ ରହିଲା। ସିଲେକ୍ଟେଡ଼ ପେ ସ୍କେଲ୍ କ'ଣ ରହୁଛି ଆପଣଙ୍କ ସର୍ଭିସ୍ କଣ୍ଡିସନ୍ କ୍ୟାରିୟର ଉପରେ ଦେଖିବା। 24,250 ଯେଉଁଟା ମେନ୍ ରହୁଛି ଆପଣମାନଙ୍କ। ତାପରେ ଆପଣଙ୍କ 24,250, ତାପରେ 840 ଟଙ୍କା ଏଇଟା ଆପଣଙ୍କର ପେ। ଗଭର୍ଣ୍ଣମେଣ୍ଟର ସବୁ ଯେମିତି ରହୁଛି monthly gross emolument HRA office attendant ପାଇଁ ରହୁଛି ସବୁ। ତା ସହିତ ସବୁ ମିଶେଇକି ଆପଣଙ୍କ 46,229 ରହୁଛି ଆପଣଙ୍କ ସାଲେରୀ। ଏଇଟା ଆପଣଙ୍କ 15% ପେ ରହିବ। ଓକେ, ପାଖାପାଖି 50-60 ହଜାର ଟଙ୍କା ସାଲେରୀ ଆପଣଙ୍କ ରହିବ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣମାନଙ୍କ ପାଇଁ। ତାପରେ ଏଜ୍ ରିଲାକ୍ସେସନ୍ ବି କହିଦେଲି ଆପଣଙ୍କୁ, କ୍ୱାଲିଫିକେସନ୍ କହିଲି, ପୋଷ୍ଟ କେତେଟା କ'ଣ ରହିଲା ଆପଣଙ୍କୁ କହିଦେଲି, ଏକ୍ଜାମ୍ କଣ୍ଡିସନ୍ କ'ଣ ରହିଲା କହିଲି। ତାପରେ ଏଇଟା SC, ST, PW ପାଇଁ ଡିଟେଲ୍ସ ଆମେ ଦେଖିବା ବା ଅଦର ଜେନେରାଲ ପାଇଁ ବି ଦେଖିବା କ'ଣ କ'ଣ ଫିଜ୍ ରହୁଛି, ଆମେ ଡିଟେଲ୍ସ ଦେଖିଦେବା ଫିଜ୍ଟା। ଓକେ, ଯଦି ଫିଜ୍ଟା ଦେଖିବା ଆପଣଙ୍କ SC, ST, PWD, ex serviceman ପାଇଁ ଇନଫର୍ମେସନ୍ ଚାର୍ଜେସ୍ ଓନ୍ଲି 50 ଟଙ୍କା ରହୁଛି ଫର୍ 18% GST ସହିତ। Okay, general candidate, OBC, EWS candidate application fees including intimation charges ଦେଖିବା 450 ଟଙ୍କା ରହୁଛି ଆମର ଯେଉଁଟା ଜେନେରାଲ, OBC ଆଉ EWS candidate ମାନଙ୍କ ପାଇଁ 18% GSTର। ଓକେ, ଷ୍ଟାଫ୍ ଯଦି ଅଦର ଦେଖିବା, ତାଙ୍କ ଷ୍ଟାଫ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁଟା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଆପଣଙ୍କର ନିଲ୍ ଯେଉଁଟା ରହୁଛି, ଆପଣଙ୍କ ଷ୍ଟାଫ୍ ପାଇଁ ଯଦି ନିଲ୍ ଅଛି, ଆପଣଙ୍କ ଆପ୍ଲାଏ ପାଇଁ କିଛି ଫିଜ୍ ରହୁନି, ଜିରୋ ରହୁଛି। ଓକେ, ଏଇଟା କେବଳ ଆପଣଙ୍କର 450 ଟଙ୍କା ରହିବ ଅଦର OBC ଆଉ ଜେନେରାଲ ପାଇଁ, ଯେଉଁଟା ଆପଣଙ୍କର SC ST ମାନଙ୍କ ପାଇଁ ଯେଉଁଟା 50 ଟଙ୍କା ରହୁଛି। ଓକେ, ଫିଜ୍ ଯେଉଁଟା ଜାଣିଦେଲେ ଆପଣମାନେ, ଏଇଟା bank transaction charges only payment examination fees। ଏଇଟା ଓନ୍ଲି କେବଳ ଆପଣମାନଙ୍କର ଯେଉଁଟା ପରୀକ୍ଷା ରହୁଛି ସେଥିପାଇଁ ଆପଣଙ୍କର ଫିସ୍ଟା ନିଆଯାଉଛି, ଆପଣଙ୍କ ଚାର୍ଜେସଟା। ଓକେ, ଏଇଟା କୌଣସି ଆପଣ ଅଦର କୌଣସିରେ ଆପଣ ପେ କରିବେନି, କେବଳ ଆପଣଙ୍କ ଯେଉଁଟା ଡିମାଣ୍ଡ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ ବ୍ୟାଙ୍କର। ଓକେ, ଯେଉଁଟା ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ। ଓକେ, ଏଇଟା ଆପଣ ଜାଣିଦେଲେ କ'ଣ କ'ଣ ପ୍ରୋସେସ୍ ରହୁଛି। ଆପଣ ଡିଟେଲ୍ସ ଏଇଟା ପ୍ରୋସେସଟା ରହିଛି, how to apply, କେମିତି କ'ଣ ଆପ୍ଲାଏ କରିପାରିବେ, ଡିଟେଲ୍ ପ୍ରୋସେସ୍ ରହିଛି ଆର। ଓକେ, ଆମେ ଫାଷ୍ଟ ଜାଣିଲେ କ୍ୱାଲିଫିକେସନ୍ କ'ଣ ରହିଛି, ପୋଷ୍ଟ କେତେଟା ରହୁଛି ଆପଣଙ୍କର, କ'ଣ କ'ଣ ରହୁଛି, ଲୋକେସନ୍ ଆପଣଙ୍କର ପୋଷ୍ଟିଂ ରହୁଛି, ତା ସହିତ ଆପଣମାନଙ୍କର ଫିସ୍ କେତେ ରହୁଛି, ଡିଟେଲ୍ସ ଆମେ ଜାଣିଲେ ଏଇ ଭିଡ଼ିଓରେ। ଓକେ, MJ information Odia, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ର ଜବ୍ ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ, ତା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓକେ, MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ପୋଷ୍ଟିଂ ରହିବ ଓଡ଼ିଶାରେ, ନିଜ ନିଜ ଏରିଆରେ ପୋଷ୍ଟିଂ ରହିବ। 10th pass କରିଥିଲେ ବି ଆପ୍ଲାଏ କରିପାରିବ। ଅଫିସ୍ ଆଟେଣ୍ଡାଣ୍ଟ ଏଇଟା ପୋଷ୍ଟିଂ ରହୁଛି ଆପଣମାନଙ୍କର। ସାଲେରୀ ଯଦି ଦେଖିବେ, ଆପଣଙ୍କର 40ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଆପଣଙ୍କର ରହୁଛି। ନିଜ ଲୋକେସନରେ ଚାକିରି କରିପାରିବେ। ଆପଣଙ୍କୁ HRA ଯେଉଁଟା ରହିଲା, ହୋମ୍ ରେଣ୍ଟ ଆଲାଉନ୍ସ ଯେଉଁଟା ରହିଲା, PF ସବୁ ଆପଣଙ୍କର ସବୁ ରହୁଛି ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଅନୁସାରେ। ଓକେ, ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିବା ଜାଣିପାରନ୍ତି, how to apply, ଯଦି ଆପ୍ଲାଏ କରିବା ଜାଣିପାରନ୍ତି କେମିତି କ'ଣ ଆପ୍ଲାଏ କରାଯାଏ, ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନାଇଦେବି, ଡେଡିକେଟେଡ୍ ଭିଡ଼ିଓ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପ୍ଲାଏ ପାଇଁ ଭିଡ଼ିଓ ବନାନ୍ତୁ। ଓକେ, ଠିକ୍ ଅଛି। ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ଏଇ ନୋଟିଫିକେସନଟା ଯେଉଁ ରହୁଛି, ଏ ନୋଟିଫିକେସନଟା ମୁଁ ଆପଣମାନଙ୍କୁ ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆପଣମାନେ ଜଏନ୍ କରିଦିଅନ୍ତୁ। ଯାହା ସବୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆସିଥାଏ, ଆପଣମାନଙ୍କ ପାଇଁ ଆମେ ସବୁ ପୋଷ୍ଟ କରିଥାଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ। ଓକେ, ଆପଣମାନେ ପାଇପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି ଯେଉଁ ରହୁଛି, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇପାରିବେ ଏଇ ଭିଡ଼ିଓର। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.